କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଆରତୀ ସ୍କୁଲ ଓ ଆରତୀ ନର୍ସିଂ ପ୍ରତିଷ୍ଠାନର ଛାତ୍ରଛାତ୍ରୀମାନେ ଏକ ବିଶେଷ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସହଯୋଗରେ ଏହି କାର୍ଯ୍ୟକ୍ରମ ପୁରା ଅଞ୍ଚଳରେ ସଚେତନତା ସୃଷ୍ଟି କରିଥିଲା। ବଡ଼ବିଲ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଛାତ୍ରଛାତ୍ରୀମାନେ ବିଭିନ୍ନ ଜାଗରୂକତା ସ୍ଲୋଗାନ ଦେଇ ଏକ ରାଲିରେ ବାହାରିଥିଲେ। ସେମାନଙ୍କ ହାତରେ ପ୍ଲାକାର୍ଡ, ପୋଷ୍ଟର ଓ ରଙ୍ଗୀନ ବ୍ୟାନର ଥିଲା, ଯେଉଁଥିରେ ଏଡ୍ସ ସମ୍ପର୍କିତ ସଚେତନତା ବାଣୀ ଲେଖାଯାଇଥିଲା। ରାଲିରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ, ଯେମିତିକି ଏଡ୍ସରୁ ଦୂରେ ରୁହନ୍ତୁ, ସୁରକ୍ଷିତ ଜୀବନ ବାଛନ୍ତୁ, ଜ୍ଞାନ ହିଁ ରକ୍ଷା, ଏଡ୍ସକୁ ରୋକିବା ପାଇଁ ଶିକ୍ଷା, ଏଡ୍ସ ନୁହେଁ ଅପମାନ, ସଚେତନତା ହେଉ ବଢ଼ିଆ ପରିଚୟ। ବଡ଼ବିଲ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରମାନେ ଏଡ୍ସ ପ୍ରତିରୋଧ, ଲକ୍ଷଣ ଓ ଚିକିତ୍ସା ବିଷୟରେ ସମସ୍ତଙ୍କୁ ଅବଗତ କରିଥିଲେ। ନର୍ସିଂ ଛାତ୍ରୀମାନେ ଲକ୍ଷ୍ୟାନ୍ତର୍ଗତ ପ୍ରଚାର, ପମ୍ପଲେଟ୍ ବାଣ୍ଟଣା ଓ ସ୍ୱାସ୍ଥ୍ୟ ପରାମର୍ଶ ଦେଇଥିଲେ। ଆରତୀ ସ୍କୁଲ ପକ୍ଷରୁ ଏକ ଛୋଟ ନାଟକ ମାଧ୍ୟମରେ HIV AIDS ସମ୍ପର୍କିତ ଭ୍ରମ ଦୂର କରିବାର ଚେଷ୍ଟା କରାଗଲା। ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ କହିଲେ ଆରତୀ ହସ୍ପିଟାଲ ଡାକ୍ତର ଏସ୍.ସି. ଦାସ, ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାକୁଡ଼, ଜଗନ୍ନାଥ ମହାନ୍ତ, ପୁଷ୍ପା ଆପଟ, ଅନ୍ନପୂର୍ଣ୍ଣା ପାତ୍ର, ରଶ୍ମି ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଏଡ୍ସ ଦିବସର ମୂଳ ଉଦ୍ଦେଶ୍ୟ ହେଉଛି ସମାଜରେ ସଚେତନତା ବଢ଼ାଇବା ଓ ରୋଗୀଙ୍କୁ ସମ୍ମାନ ଦେବା ଏବଂ ଏହି ଅବସରରେ ଯୁବମାନଙ୍କ ଅଂଶଗ୍ରହଣ ଏକ ସୁସ୍ଥ ସମାଜ ଗଠନ ଦିଗରେ ଦୃଢ଼ ପଦକ୍ଷେପ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।